ଆଡଭାଣ୍ଟେଜ ଭାରତୀୟ ଜନତା ପାର୍ଟିର ଏଇଆ ହେଲା କି ଭାରତୀୟ ଜନତା ପାର୍ଟି ଏବେ ସରକାର ଅଛି, ଆଉ ବାଇ ଇଲେକ୍ସନ ବା ଉପନିର୍ବାଚନର ଗଣିତକୁ ଯେଉଁମାନେ କଷିଛନ୍ତି, ଏମାନେ ସିଧାସଳଖ ଜାଣିଛନ୍ତି କି ବାଇ ଇଲେକ୍ସନ ବା ଉପନିର୍ବାଚନ ବେଳେ ଯେତେ ଫ୍ୟାକ୍ଟର ଥାଆନ୍ତି ଏ ପୋଲିଂକୁ ନେଇକି ପାର୍ଟି ବାହାରେ, ଯେଉଁମାନେ ଭୋଟକୁ ପ୍ରଭାବିତ କରନ୍ତି, ଯାହାଙ୍କ ହାତରେ ଭୋଟ ଥାଏ, ଏମାନଙ୍କର ଗୋଟିଏ ସ୍ଲୋଗାନ ଥାଏ ଯେ ଆମକୁ ମ୍ୟାନେଜ କରନ୍ତୁ, ଅର୍ଥାତ୍ ଲେନଦେନ ଆମ ସହିତ ଠିକଠାକ କରନ୍ତୁ। ଆଉ ଏହା ସବୁବେଳେ ସରକାରରେ ଥିବା ଦଳକୁ ସୁହାଏ। ଆଉ ଯେଉଁଥିପାଇଁ କି ଯେତେ ଉପନିର୍ବାଚନ ହେଇଛି, ବୋଧହୁଏ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ଛାଡ଼ିଦେଲେ, ଜୟଦେବ ଜେନା ସେତେବେଳେ ଥିଲେ କଂଗ୍ରେସରେ, ପ୍ରାୟ ଉପନିର୍ବାଚନ ବାଜି ମାରିଛି ବିଜେଡି। ଏଇଥିପାଇଁ କି ପାୱାର ଥିଲା। ଆଉ ପାୱାରରୁ ଗଲା ପରେ ଏଭଳି ହୁଏ ଯେ ନିଜ କ୍ୟାଣ୍ଡିଡେଟ୍ ସକାଳେ ଦେଖା କରିକି ସନ୍ଧ୍ୟାବେଳକୁ ପଟି ଚଢ଼େଇକି ପଳାନ୍ତି। ବୋଧହୁଏ ନବୀନ ବାବୁଙ୍କୁ ଇଏ କର୍ମଫଳ ଦେଖିବାର ଥିଲା।